ହାଏ, ହ୍ୟାଲୋ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ମାନେ ସମସ୍ତେ ଜଗନ୍ନାଥଙ୍କ କୃପାରୁ ଭଲରେ ଥିବ। ଏବେ ଯେଉଁ ଗରମ ହେଉଛି ନା ସାଙ୍ଗମାନେ, ସମସ୍ତେ ତ ନିଶ୍ଚିନ୍ତ ଭାବରେ ଫିଲ୍ କରୁଥିବ କେତେ ଗରମ। ଆଉ ଗରମରେ କ'ଣ ବା କରିବା, ରୋଷେଇ ତ କରିବାକୁ ପଡ଼ିବ। ଏବେ ମୁଁ ଆସିଯାଇଛି ରୋଷେଇ ଘରକୁ ଆଉ ରୋଷେଇ ଘରେ ବର୍ତ୍ତମାନ ଲଞ୍ଚ ପ୍ରିପାରେସନ୍ରେ ଲାଗିଯାଇଛି। ସକାଳରେ ଆମର ବ୍ରେକଫାଷ୍ଟ ସରିଯାଇଛି ହାଲକା ଫୁଲକା, ଯେମିତିକି ବାପା ତ ଆମ ଶ୍ୱଶୁର ମାନେ ଆମ ବାପା ସବୁଦିନ ଖାଆନ୍ତି କ୍ଷୀର ଆଉ ରୁଟି। ତାପରେ ନେହା ଖାଇ ଦେଇଛି ତାର ଛତୁଆ ଆଉ ମୁଁ ମୋର କର୍ଣ୍ଣଫ୍ଲେକ୍ସ କ୍ଷୀର ଖାଇଦେଲା ପରେ ଏବେ ଟିକିଏ ନାକୁ ରେଷ୍ଟ ନେଇକି ଟିକେ ନେହାର ହୋମୱାର୍କ ଟିକେ ତାକୁ କରିଦେଇକି ଏବେ ମୁଁ ଆସିଗଲି କିଚେନ୍କୁ। ଆଉ ଆଜି ମୁଁ ଆଣିଛି ମାଛ। ମାନେ ବହୁତ ଇଚ୍ଛା ହେଉଥିଲା, ଗରମରେ ଚିକେନ୍ ଫିକେନ୍ କିଛି ଭଲ ଲାଗୁନି ନାହିଁ ସାଙ୍ଗମାନେ, କେବଳ ମାଛ ଭଜା ଆଉ ପଖାଳ। ଆଜି ମୁଁ ଭାବି ଦେଇଛି ମାଛ ଭଜା ଆଉ ପଖାଳ ଖାଇବି। ଦେଖନ୍ତୁ, ଆପଣମାନେ ଆଜି ମୋ ସହିତ ରୁହନ୍ତୁ, ମୁଁ ଆଜି କେମିତି କ'ଣ କରୁଛି ମୋତେ ଆପଣ କହିବେ। ଏଇଠି ମୋର ମାଛ ତରକାରୀ ଅଲମୋଷ୍ଟ ରେଡ଼ି ହେଇଗଲାଣି। ମାଛ ଭାଜି ଦେଇଛି। ତାପରେ ଗରମା ଗରମ ମାଛକୁ ତା ଦେହରେ ପକାଇଦେବି। ଆଉ କିଛି ନା ବିହନ ଆଣିଦେଇଛି। ମାଛ ବିହନର ଟେଷ୍ଟ କେତେ ମଜା ଲାଗେ ନାଇଁ? ଆଉ ସେଥିରେ ଟିକେ ପିଆଜ, ଟିକେ କଞ୍ଚା ଲଙ୍କା ଆଉ ଟିକେ ବେସନ ଗୋଳେଇକି ତାକୁ ପକୋଡ଼ି ଭଳିଆ ଛାଣିଦେବି। ଆଉ ଦେଖନ୍ତୁ, ଏଠି ଆମର ମହାରାଣୀ ନେହା କ'ଣ ଖେଳ ଖେଳୁଛି। ଆଜିକାଲି ପିଲାମାନଙ୍କୁ ଦେଖୁଛନ୍ତି କେମିତି ସେ ଗୋଟେ ବେବି ତାର ଗୋଟେ ଡଲ୍କୁ ତା ଡ୍ରେସ୍ ଭିତରେ ରଖିଦେଇଛି ଆଉ ସେ ବର୍ତ୍ତମାନ ମାମା ବନିଯାଇଛି। କ'ଣ କହିବି ଛୁଆମାନଙ୍କୁ। ଆଉ ସିଏ ହେଲା ନେହାର ଗୋଟେ ଦିଦି, ମାନେ ଆମ ପଡ଼ିଶା ଘରର ଗୋଟେ ଝିଅ। ଆଉ ସିଏ ଆସିକି ନେହା ସହିତ ଖେଳେ ଆଉ ସେ ଦୁଇ ଜଣ ଯାକ ମସ୍ତ ଏନ୍ଜୟ କରନ୍ତି। କ'ଣ କହିବା ଆଜିକାଲି ପିଲାଙ୍କୁ, ଯାହା ତାଙ୍କର ମନ ହେଉଛି ଖେଳୁଛନ୍ତି, ମନା କଲେ ତ ବେଶୀ ଖେଳିବେ। ହଉ, ଠିକ୍ ଅଛି, ସେମାନେ ତାଙ୍କର ଯାହା ଖେଳିବା କଥା ଖେଳୁଛନ୍ତି ଆଉ ମୁଁ ମୋର ଲଞ୍ଚ ପ୍ରିପେୟାର କରିଦେଲା ପରେ ନେହାକୁ ଏବେ ଗାଧୋଇବାକୁ ନେଇଯିବି। ମୋ ମାଛ ଏଇଠି ପଡ଼ିଗଲା ତରକାରୀରେ। ଆଉ ଏଇଟା ଥିଲା ମୋର ମାଛ ତରକାରୀ। ଆଉ ଏତେ ସୁନ୍ଦର ଦେଖାଯାଉଥିଲା ମାଛ ତରକାରୀ, ଖାଇଲା ପରେ ଜଣାପଡ଼ିବ କେମିତି ଲାଗୁଥିଲା। ଦେଖନ୍ତୁ ଆପଣମାନେ। ଆଉ ମାଛ ତରକାରୀରେ ଯେଉଁ ସ୍ମେଲ୍ ହୁଏ ନା ସାଙ୍ଗମାନେ, ସେଟା ବହୁତ ବଢ଼ିଆ ଲାଗେ ନାଇଁ ମାଛ ତରକାରୀ? ଆକ୍ଚୁଆଲି ମାଛ ଏଇଟା ଆଜି ଥିଲା ଭାକୁର ମାଛ। ତ ଭାକୁର ମାଛ ଏଥିପାଇଁ ଆଣିଲି କି ସେଥିରେ ଟିକେ ବଡ଼ ମାଛ ଆଣିଦେଲେ କଣ୍ଟା ଟିକେ କମ୍ ବାହାରିବ ଆଉ ଯାହା ବି ବାହାରିବ ବଡ଼ ବଡ଼। ଦେଖନ୍ତୁ, ଏବେ ମୋର ମାଛ ତରକାରୀର ଫାଇନାଲ୍ ଲୁକ୍। ମାଛ ତରକାରୀରେ ବେଶୀ ଝୋଳ ନାହିଁ, ଟିକେ ମସଲାଦାର ହେଇଯାଇଛି, କାହିଁକି ନା ଯେ ଡାଲି ବନେଇଛି। ଭାତ, ଡାଲି, ମାଛ ତରକାରୀ ବାପା ଖାଇବେ, ନେହା ବି ଭାତ, ଡାଲି, ମାଛ ଭଜା ଖାଇବ। ଆଉ ଏଇଟା ଥିଲା ମୋର ମାଛ ଫ୍ରାଏ। ମୁଁ ଟିକେ ପିଆଜ, କ୍ୟାପ୍ସିକମ୍, ରସୁଣ, କଞ୍ଚା ଲଙ୍କା, ଟମାଟର ତାକୁ ଦେଇକି ମାଛକୁ ଫ୍ରାଏ କରିଦେଲି। ଏଇଟା ଥିଲା ବିହନ। ଏଇ ବିହନକୁ ଏବେ ଛୋଟ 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 ପକୁଡ଼ି କରିକି ତାକୁ ଛାଣିଦେବି। ଆଉ ତାପରେ ଗରମା ଗରମ ମାଛ ଭଜା, ମାଛ ଫ୍ରାଏ, ମାଛ ପକୁଡ଼ି ସହିତ ଜମିଯିବ ଆଜିର ପଖାଳ ପସରା। ତାହେଲେ କିଏ କିଏ ଆଜି ସମସ୍ତେ ପଖାଳ ଖାଇଛ, ତାହେଲେ ନିହାତି ଭାବରେ ଜଣାଇବେ। ତାହେଲେ ଷ୍ଟେ ଟ୍ୟୁନ୍ଡ ୱିଥ୍ ମି। ଆଉ ସାଙ୍ଗମାନେ, ଖରାଦିନେ ବିନା ଆମ୍ବରେ କ'ଣ ଭାତ ଯାଉଛି? ନାଇଁ ମ, ଏତେ ସାରା ଆମ୍ବ ମାର୍କେଟରେ ଦେଖିକିନା ମସ୍ତ ଇଚ୍ଛା ହେଉଛି ଖାଲି ମ୍ୟାଙ୍ଗୋ ଖାଇବାକୁ। ଏଇଠି ମୋ ଝିଅ ବସିଗଲା ତା ଖାନା ଖାଇବା ଲାଗି। ଏବେ ଦେଖନ୍ତୁ ମୋ ଝିଅର ଖାନା ଖାଇବା। ଏଇଠି ମୋ ଝିଅ ଏବେ କ'ଣ ଖାଉଛି, ଆଜି କ'ଣ ଖାଉଛି? ଭାତ, ଡାଲି, ମାଛ ଭଜା ଆଉ ତା ସହିତ ତାର ଅତି ଫେଭରେଟ୍ ମ୍ୟାଙ୍ଗୋ। ବିନା ଆମ୍ବରେ ତ ତାର ଭାତ ଯିବନି। ଏଇଠି ସେ ବର୍ତ୍ତମାନ ଫିସ୍ ଖାଇଦେଲା ଆଉ ଫିସ୍ ଖାଇଦେଇ ତାକୁ ବହୁତ ଟେଷ୍ଟି ଲାଗିଲା। ଦେଖନ୍ତୁ, ଏଠି ମ୍ୟାଙ୍ଗୋ ଖାଇଦେଲା। ମଜେଦାର ମ୍ୟାଙ୍ଗୋ ବିନା ଭାତ ଯିବନି ତ। ଆଉ ଏଇଟା ଆସିଗଲା ମୋ ପଖାଳ ପସରା। ଏଇଠି ଦେଖନ୍ତୁ, ମୁଁ ଆଜି ପଖାଳ ସହିତ ମାଛ ଫ୍ରାଏ, ମାଛ ମଞ୍ଜି ଆଉ ଆମର ପଡ଼ିଶା ଘର ଆଣ୍ଟି ଗୋଟେ ଦେଇଥିଲେ ମାଛ, ଗୋଟେ କୁନି କୁନି ମାଛର ତରକାରୀ। ତା ସହିତ ଆଜି ମୁଁ ବସି ପଡ଼ିଛି ମୋ ମନ ଆନନ୍ଦରେ ପଖାଳ ଖାଇବାକୁ। ତାହେଲେ ପଖାଳ ଖାଇସାରିଲା ପରେ ପୁଣି ଆପଣମାନଙ୍କ ସହିତ ଦେଖାହେବ। Till then, bye. ପଖାଳ ଖାଇସାରି ଏବେର ଟାଇମ୍ ହେଲା ସବୁଠୁ ନିଆରା ନାଇଁ ସାଙ୍ଗମାନେ? ପଖାଳ ଖାଇବ, ତାପରେ ଖରାଦିନେ ଖରାବେଳେ ଯେଉଁ ଫ୍ୟାନ୍ ଆଉ ଏସି ଟିକେ ଲଗେଇ ଦେଇକି ଶୋଇପଡ଼ିବା, ତା ମଜା କିଛି ଅଲଗା। ଏବେ ମୋ ଝିଅ ଆଉ ମୁଁ ଆମେ ଦୁଇ ଜଣ ଆସିଗଲୁ ଶୋଇବାକୁ। ମୋ ଝିଅର ହାତରେ ଅଛି ମୋବାଇଲ ଫୋନ୍, ଯେଉଁଟାକି ସେ ଯେପର୍ଯ୍ୟନ୍ତ ନ ରଖିଛି ସେ ପର୍ଯ୍ୟନ୍ତ ଶୋଇବନି। ଆଉ ମୋ ଝିଅ ବି କହିଦେଲାଣି ଏଠି ଲାଇକ୍, ସେୟାର, ସବସ୍କ୍ରାଇବ୍। ଆପଣଙ୍କୁ ଆଜିର ଆମର ଭିଡ଼ିଓ ବ୍ଲଗ୍ଟା କେମିତି ଲାଗିଲା ନିଶ୍ଚୟ ଜଣେଇବେ ଆଉ ଫଲୋ କରିଦେବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। ତାହେଲେ ଆମେ ରହିଲୁ, ଟିଲ୍ ଦେନ୍ ବାଏ, ଜୟ ଜଗନ୍ନାଥ।